ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡା ପଂଚାୟତ ରକଲା ଗ୍ରାମରେ ମା ଲକ୍ଷ୍ମୀଙ୍କର ପୂଜା ଉଦଯାପିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡା ପଂଚାୟତ ରକଲା ଗ୍ରାମରେ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଥିଲା। ତା 11/12/2019 ତାରିଖ ଠାରୁ ତା 17/12/2019 ତାରିଖ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ଏହି ପୂଜା ଅନୁଷ୍ଠିତ ହୋଇଥିଲା। 11 ତାରିଖ ଦିନ କଳସ ଯାତ୍ରା ହୋଇଥିଲା। ଏହି ପୂଜାଟି ଦୁଇ କମିଟି କରିଥିଲେ। ପ୍ରଥମଟି ହେଲା ମା ମଙ୍ଗଳା ଲକ୍ଷ୍ମୀ ପୂଜା କମିଟି ଓ ଦ୍ୱିତୀୟଟି ହେଲା ବାବା କୁଣ୍ଡେଶ୍ୱର କ୍ଲବ ରକଲା। ଦୁଇ କମିଟିର ସଭାପତି, ସେକ୍ରେଟାରୀ, କେସିୟର ଏବଂ ମେମ୍ବରମାନେ ମିଶିକରି ପୂଜାଟି ଦାୟିତ୍ୱ ବହନ କରିଥିଲେ। 11 ତାରିଖ ଦିନ ଦୁଇ କମିଟି କଳସ ଯାତ୍ରା କରିଥିଲେ। 12 ତାରିଖ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଥିଲା। ଗୁରୁବାର ରାତ୍ର ସମୟରେ ମା ମଙ୍ଗଳା ଲକ୍ଷ୍ମୀ ପୂଜା କମିଟି କରିଥିଲା ବାଦିପାଲା। ଏଥିରେ ଦୁଇଟି ଗାୟିକା ଅଂଶଗ୍ରହଣ କରିଥିଲେ। ବାବା କୁଣ୍ଡେଶ୍ୱର କ୍ଲବ କରିଥିଲା ନାମ ସଂକୀର୍ତ୍ତନ। ଏଥିରେ ଦୁଇଟି ନାମ ମଣ୍ଡଳୀ ଯୋଗ ଦେଇଥିଲେ। ତା 13 ତାରିଖ ଶୁକ୍ରବାର ଦିନ ମା ମଙ୍ଗଳା ଲକ୍ଷ୍ମୀ ପୂଜା କମିଟି କରିଥିଲା ଛୋଟ ପିଲାମାନଙ୍କର ଏକ ଖେଳ କୁଇଜ୍। ରାତ୍ର ସମୟରେ କରିଥିଲା ବାଦିପାଲା। ବାବା କୁଣ୍ଡେଶ୍ୱର କ୍ଲବ କରିଥିଲା ଅନ୍ଧ ଅନ୍ଧୁଣୀମାନଙ୍କର ଭଜନ ସନ୍ଧ୍ୟା। ଶନିବାର ଦିନ ମା ମଙ୍ଗଳା ଲକ୍ଷ୍ମୀ ପୂଜା କମିଟି ଦୁଇଟି ମଣ୍ଡଳୀ ନାମ ସଂକୀର୍ତ୍ତନ କରିଥିଲା। ସେଇ ନାମ ସଂକୀର୍ତ୍ତନଟି ହୋଇଥିଲା ସ୍ତ୍ରୀ ଲୋକମାନଙ୍କର। ବାବା କୁଣ୍ଡେଶ୍ୱର କ୍ଲବ ଶନିବାର ଏବଂ ରବିବାର କରିଥିଲା ଅପେରା। ସେହିପରି ରବିବାର ଦିନ ବେଳାରେ ମା ମଙ୍ଗଳା ଲକ୍ଷ୍ମୀ ପୂଜା କମିଟି କରିଥିଲା ଖେଳ କୁଇଜ୍, ରାତ୍ର ସମୟରେ ପ୍ରବଚନ କରିଥିଲା। ସୋମବାର ଦିନ ରାତ୍ର ସମୟରେ ମା ମଙ୍ଗଳା ଲକ୍ଷ୍ମୀ ପୂଜା କମିଟି ପ୍ରାଇଜ୍ ବଣ୍ଟନ କରିଥିଲା। ମାଙ୍କର ଆଜ୍ଞା ଲଡ଼ୁ ନିଲାମ କରିଥିଲା। ସୋମବାର ଦିନ କୁଣ୍ଡେଶ୍ୱର କ୍ଲବ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଭସାଣି କାର୍ଯ୍ୟ ସମାପନ କରିଥିଲା। ମଙ୍ଗଳବାର ଦିନ ବି ମା ମଙ୍ଗଳା ଲକ୍ଷ୍ମୀ ପୂଜା କମିଟି ମା ଲକ୍ଷ୍ମୀଙ୍କର ଭସାଣି କରିଥିଲା। ବାବା କୁଣ୍ଡେଶ୍ୱର କ୍ଲବ ସେହି ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ଭସାଣି ହୋଇଥିଲା। ଛୋଟ ଗାଁ ହେଲେ ବି ମଧ୍ୟ କାମ ବଡ଼। ଏହିପରି ଭାବରେ ଦୁଇ କମିଟି ଶାନ୍ତି ଶୃଙ୍ଖଳାର ସହିତ ପୂଜାଟି ସମ୍ପନ୍ନ କରିଥିଲେ। ହିନ୍ଦୋଳ ରକଲା ଗ୍ରାମରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।